ନିଜର ଫର୍ମ ସହିତ ଲଢୁଛନ୍ତି କେଏଲ୍ ରାହୁଲ। ତାଙ୍କ ଫର୍ମକୁ ନେଇ ସୌରଭ ଗାଙ୍ଗୁଲିଙ୍କ ରୋକଠୋକ। ଯଦି ଭାରତରେ ରନ୍ କରିବେ ନାହିଁ ତେବେ। ସମ୍ପ୍ରତି ଖରାପ ଫର୍ମ ଦେଇ ଗତି କରୁଛନ୍ତି ଭାରତୀୟ ଓପନର କେଏଲ୍ ରାହୁଲ। 2022 ମଧ୍ୟ ଭାଗରୁ ରାହୁଲଙ୍କ ପ୍ରଦର୍ଶନ ନିମ୍ନଗାମୀ ହେବାରେ ଲାଗିଛି। ନିରାଶଜନକ ବ୍ୟାଟିଂ କାରଣରୁ ତାଙ୍କୁ ନିକଟରେ ଦିନିକିଆ ଏବଂ ବର୍ଡର ଗାଭାସ୍କର ସିରିଜର ଶେଷ ଦୁଇଟି ଟେଷ୍ଟରୁ ଉପ ଅଧିନାୟକ ପଦ ମଧ୍ୟ ହଟାଇବାକୁ ପଡ଼ିଛି। ନିରାଶଜନକ ବ୍ୟାଟିଂ କାରଣରୁ ତାଙ୍କୁ ନିକଟରେ ଦିନିକିଆ ଏବଂ ବର୍ଡର ଗାଭାସ୍କର ସିରିଜର ଶେଷ ଦୁଇ ଟେଷ୍ଟରୁ ଉପ ଅଧିନାୟକ ପଦ ମଧ୍ୟ ହରାଇବାକୁ ପଡ଼ିଛି। ଏବେ ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଓପନରକୁ ନିଜ ପ୍ରତିକ୍ରିୟା ଦେଇଛନ୍ତି। ପିଟିଆଇ ସହ ଏକ ସାକ୍ଷାତକାରରେ ଗାଙ୍ଗୁଲି କହିଛନ୍ତି, ଭାରତରେ ନିଜର ଘରୋଇ ପରିବେଶରେ ରନ୍ ନ କଲେ ରାହୁଲଙ୍କୁ ସମାଲୋଚନାର ସାମ୍ନା କରିବାକୁ ପଡ଼ିବ। ରାହୁଲ ଗତ 10ଟି ଟେଷ୍ଟରେ 25ରୁ ଉର୍ଦ୍ଧ୍ୱ ରନ୍ ବି କରିପାରି ନାହାନ୍ତି। 47ଟି ଟେଷ୍ଟରେ ସେ 35 ହାରରେ ରନ୍ କରୁଛନ୍ତି, ଯାହା ତାଙ୍କ ଦକ୍ଷତା ଅନୁରୂପ ନୁହେଁ। ଯଦି ତୁମେ ଭାରତରେ ରନ୍ କରିବ ନାହିଁ, ନିଶ୍ଚିତ ରୂପେ ସମାଲୋଚନା ଶୁଣିବ। ରାହୁଲ କେବଳ ଏକମାତ୍ର ଖେଳାଳି ନୁହନ୍ତି, ଅନେକ ଖେଳାଳି ଅଛନ୍ତି ଯେଉଁମାନେ ଘରୋଇ ପରିବେଶରେ ବି ଫର୍ମ ହରାଇଛନ୍ତି ବୋଲି ଗାଙ୍ଗୁଲି କହିଛନ୍ତି। ସେ କହିଛନ୍ତି, ଜଣେ ଖେଳାଳି ଉପରେ ବହୁତ ଚାପ ରହିଥାଏ। ଦଳ ପ୍ରବନ୍ଧକଙ୍କ ଅନୁଯାୟୀ ରାହୁଲ ଦଳର ଜଣେ ପ୍ରମୁଖ ଖେଳାଳି। ତେବେ ଅଧିନାୟକ ଏବଂ କୋଚ୍ ତାଙ୍କୁ ନେଇ କ'ଣ ଭାବୁଛନ୍ତି, ତାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୋଲି ଭାରତ ପାଇଁ 113 ଟେଷ୍ଟ ଏବଂ 311 ଦିନିକିଆ ଖେଳିଥିବା ଗାଙ୍ଗୁଲି କହିଛନ୍ତି। ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆରେ କେଏଲ୍ ରାହୁଲ କିଛି ସ୍ମରଣୀୟ ଇନିଂସ ଖେଳିଛନ୍ତି। ସ୍ୱାଭାବିକ ଭାବେ ଲୋକେ ରାହୁଲଙ୍କ ପରି ପ୍ରତିଭାଶାଳୀ ଖେଳାଳିଙ୍କଠୁ ଭଲ ପ୍ରଦର୍ଶନ ଆଶା କରିବେ। ଗତ 9 ବର୍ଷରେ ରାହୁଲ ମାତ୍ର ପାଞ୍ଚଟି ଶତକ ହାସଲ କରିଛନ୍ତି। ଭାରତର ଶୀର୍ଷ କ୍ରମରେ ବ୍ୟାଟର ନିଜ ପ୍ରଦର୍ଶନକୁ ଏମିତି ସ୍ତରକୁ ନେଇଛନ୍ତି ଯେ ରାହୁଲଙ୍କଠୁ ମଧ୍ୟ ଏମିତି ଆଶା କରାଯାଉଛି। ଯେତେବେଳେ ତୁମେ ବାରମ୍ବାର ବିଫଳ ହେବ, ତେବେ ସମାଲୋଚନା ତ ହେବ। ମୁଁ ନିଶ୍ଚିତ ଯେ ରାହୁଲଙ୍କ ନିକଟରେ ଭଲ କ୍ରିକେଟ ଖେଳିବାର ସାମର୍ଥ୍ୟ ରହିଛି ଏବଂ ତାଙ୍କୁ ଅଧିକ ସୁଯୋଗ ମିଳିଲେ ସେ ଭଲ ପ୍ରଦର୍ଶନ କରିବେ। ଏଥିପାଇଁ ରାହୁଲଙ୍କୁ ରନ୍ କରିବା ଦିଗ ପ୍ରତି ଯତ୍ନବାନ ହେବାକୁ ପଡ଼ିବ ବୋଲି ସୌରଭ ଗାଙ୍ଗୁଲି କହିଛନ୍ତି।